ଛତୁ ସକାଳୁ ସକାଳୁ ଆମର ଛତୁ କାଲିଠୁ ଦେଖିଥିଲୁ। ଆଉ ସିଏ ସକାଳୁ ଭାଇଟା, ସାନ ଭାଇଟା କହିଲା, ଭାଇ ଛତୁ ହେଇଯାଇଛି, ଚାଲ ଦେଖ। ଭାଇ କେତେ ଛତୁ! ଆଜି ଛତୁ ନବା, ତାକୁ କିଛି ଗୋଟେ ଆଇଟମ୍ ବନେଇବା। ଆଉ ସକାଳୁ ସକାଳୁ ମୋତେ ଉଠେଇକି ନେଇକି ଆସିଛି। ଆଉ ଦେଖ, ପୁରା ମୁହଁ ଧୋଇନି, ପୁରା ଗୁମସୁମରେ ତୋଳୁଛି ଛତୁକୁ, ପୁରା ବାଛି ବାଛିକି। ଆଉ କହୁଛି, ଭାଇ ଯେମିତି ପାଟିରେ ବାଲି ବାଜିବନି ସେମିତି ତୋଳା ହେବ। ମୋତେ ଉଣ୍ଡୁନି, ପୁରା ଆରାମସେ ତାର ତୋଳି ଚାଲିଛି। ଆଉ କାହିଁକିନା ରାତିରେ ସେ ଦେଖିଛି, ତା ଗୋଟେ ଦିନରୁ ତାକୁ ନିଦ ବି ହେଇନି ରାତିରେ। ଭାଇ ଆଉ ଛତୁଟାକୁ ତୋଳିବା। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଇଏ ହେଇଗଲାଣି ଛତୁ କେତେ ଆମର 300 ଗ୍ରାମ ଖଣ୍ଡେ, 250 ହେଇଗଲାଣି। ବିଶୁ ଯିବା ଆଉ ଆମର ଆଉ ଗୋଟେ ଦିନ ଆସିବା। ଇଏ ଆମର ଛତୁ ତରକାରୀ ସକାଳେ ତୋଳିଥିଲୁ, ସରୁ ସରୁ ଆଳୁ କାଟିଛୁ। ଆଉ ଯେହେତୁ ଶ୍ରାବଣ ମାସ ପଶି ଯିବ, ଆଉ ବି ଆଇଁଷ ବି ଖାଇହେବନି। ଆଉ ସାନ ଭାଇଟା କହିଲା, ମୁଁ କହିଲି ଆଉ ମାଛ ବି ଆଣ ଭାରି, ଆଉ ଛତୁ ମାଛ କରିଦିଅ, ଖାଇଦେବା। ଆଉ ଶ୍ରାବଣ ମାସ ପଶିଗଲାଣି। ଜୟ ଶମ୍ଭୁ, ହର ହର ମହାଦେବ।
ଏଇ ଛତୁ ତରକାରୀଟା ହଁ ନା ମିଛ? ଗରମ ଗରମ। ଛତୁ ତରକାରୀ ପୁରା ଟେଷ୍ଟ, ମାଛ ତା ଆଗରେ କିଛି ନାହିଁ। ଖାଇନି ମାଛ, କିନ୍ତୁ ଛତୁ ଆଜି। ବିଶୁ, ଏଇଟା କୋଉ ଛତୁ?
ଏଟା ହୁଙ୍କା ଛତୁ ଭାଇ।
ହଁ, ଠିକ୍ ଅଛି। ତାହେଲେ ହୁଙ୍କା ଛତୁ ବିଶୁ। ହଁ ହଁ, ଖାଇ ଚାଲ। ମାଛ ପେଟି ଧରିକି ଆଇଛୁ ନା? ଭାଇ, ମାଛ ବି ତା ଆଗରେ କିଛି ନାହିଁ, ହୁଙ୍କା ଛତୁ। ଆଉ ସକାଳୁ ଉଠେଇକି ତାକୁ ନେଇକି ସକାଳୁ ସକାଳୁ ବିରକ୍ତ ହେଇଛି, ଶୋଇକି ଉଠି କହିଲା ସକାଳୁ ଉଠଉଛି ଛତୁ ପାଇଁ। ଅବିକା ଖିଆ ହେଉଛି ଗରମ ଗରମ। ଭାଇ, କହିବାର କିଛି ନାହିଁ, ପୁରା ଛତୁ ତ ଜାଣିଥିବ, ପୁରା ହୁଙ୍କା ଛତୁ। ଓ ଲାଜବାବ। ଖାଇବା ପୁରା ଶେଷ, ଥାଳିରୁ ପୁରା କ୍ଲିଅର। ଆମେ ଆଣିଲୁ ଶେଷ।
ଖା। ଖା ଖା। ତା ନାଁ କ'ଣ? ଚୁଚୁ। ଚୁଚୁ ଖା ଚୁଚୁ। ଇଏ ଆମର ଚୁଚୁ, ମାଛ ବିନା ସିଏ କିଛି ଖାଇପାରିବନି ଆମର। ଆଉ କ୍ଷୀର ପିଇବ। ଟୋଟାଲ କଳା, ବ୍ଲାକ୍ ଉପରେ, ଆଉ ହ୍ୱାଇଟ୍ କିଛି ନାହିଁ। କେବଳ ହ୍ୱାଇଟ୍ କହିଲେ ତ ଆଖି। ଆଉ ଚୁଚୁ, ଏ ଚୁଚୁ।